ହାଏ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆପଣଙ୍କ ଚଲାପଥ ସୁଖମୟ ହେଉ। ତ ଫ୍ରେଣ୍ଡସ୍, ଏବେ ତ ଦେଖିପାରୁଥିବେ ମୋ କୋଳରେ ଗୋଟେ ନା ବଚ୍ଚାରେ ଚା ଥୁଆ ହେଇଛି। ଗୋଟେ କୋଳରେ ଗୋଟେ ପୁଅଟେ ମୋର ଶୋଇଛି। ଏ ପୁଅଟା କୋଉଟା ଆଇଛି ନା କ'ଣ କେଜାଣି, ମୋତେ ଲାଗୁଛି ମୋ ପୁଅ ଭଳିଆ ତ କାହିଁ ଲାଗୁନି।
ମୁଁ ଭିକାରୀ।
ଏ ମାଲୋ।
ଏ ଅଭଦ୍ର।
ତ ସକାଳୁ ସକାଳୁ ଆମର ଚା ବି ଆସିଯାଇଛି, ଗରମା ଗରମା ଚା। ଚାଟା ଦେଖିପାରୁଥିବେ, ପୁରା କପ୍, ପୁରା ଦୁଇ ପ୍ରକାର କପ୍ ଆମର। ମାନେ ସୂର୍ଯ୍ୟବାବୁ ଟିକେ ବଡ଼ କପ୍ରେ ଚା ପିଇବାକୁ ଭଲ ପାଆନ୍ତି, ଆଉ ମୁଁ ଛୋଟ କପ୍ରେ ଚା ପିଇବି, କାରଣ ଦିନ ଯାକ ଚା ପିଇବି ମାନେ ସେଥିପାଇଁ ଛୋଟ କପ୍ରେ ଅଳ୍ପ ଅଳ୍ପ ହିଁ ପିଉଛି। ଆଉ ଗୁଗୁଲ ବାବୁ ତ ଆମର ଉଠିକିରି ପାଣି ପିଇକିରି କ'ଣ କରୁଛନ୍ତି? ଏଇଠି ଟିକେ ମାମା କୋଳରେ ଗେଲୁ ହେଉଛନ୍ତି, ଏୟା ତ? ହଁ, ଆସିକି ଥୁଆ ହେଇଯାଇଛି। ସୂର୍ଯ୍ୟ ଆମର ବାଥରୁମ୍ ଯାଇଛନ୍ତି। ଘର ଫର ବି ଓଳା ଓଳି ହେଇନି, କାରଣ ଝାଡ଼ୁ ଜଷ୍ଟ ଆଣିକିରି ଏମିତି ଓଳେଇବାକୁ ଯାଉଛି। ଝାଡ଼ୁଟା ଦେଖିପାରୁଥିବେ ପଛପଟେ ଥୁଆ ହେଇଛି, ଆଉ ଏଇଠି ଥୋଇ ଦେଇଛି, ମାନେ ଘର ଓଳେଇନି। ତ ଯାଉଛି ଟିକେ ଚା ପିଇକିରି ଘର ଓଳେଇବି। ଆଜି ବହୁତ ଡେରି, ମାନେ ଶୁଆଶୁଇ ହେଲା ବେଳକୁ ବହୁତ ଲେଟ୍ ହେଇଗଲା, ତ ଉଠିବା ବି ଲେଟ୍ ହେଇସାରିଛି ଅଲରେଡ଼ି। ଆଉ ଗୁଗୁଲ ବାବୁ ଆମର ଆଜି ଜଲ୍ଦି ଉଠି ଯାଇଛନ୍ତି। ଉଠିକି ଦେଖନ୍ତୁ କ'ଣ ହେଉଛନ୍ତି। ଟିକେ ଗୁଡ଼୍ ମର୍ଣ୍ଣିଂ କରିଦେଲ। ଗୁଡ଼୍ ମର୍ଣ୍ଣିଂ କୁହ, ଜୋରେ କୁହ, କହ।
Good morning.
ଏ କି ହଛେଲେ ମୋ ଗୁଲୁଲା, ମୋ ଗୁଲୁଲା, ମୋ ଗୁଲୁଲା। ହଉ ଚାଲ ବାବା, ତମେ ପାଣି ତ ହାତ ଭାତ କ'ଣ ତାର ସବୁ ବାହାରୁଛି, ସବୁ ସ୍କିନ୍ରେ ବାହାରି ଯାଉଛି ସବୁ।
କୋଉଠି ବାହାରିଛି?
ଏଇଠି ପରା ଘିମିରି ଭଳିଆ ସବୁ ବାହାରିନି?
ମିଛ କହନା।
ନାଇଁ, ଏକୁ ସବୁ ଘିମିରିରେ ସବୁ ବାହାରିନି, ତୁ ନିଜେ ଦେଖିଲୁ। ଆଉ ମେଡ଼ିସିନ କାହିଁକି ଖାଉଛୁ? ହୋମିଓପାଥିକ ମେଡ଼ିସିନ କାହିଁକି ଖାଉଛୁ?
ଏଇଟା ତ ଖାଲି ଅଛି।
ହଉ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଗ ଟିକେ ଚା ପିଇଦେବା। ଚା ପିଇ ସାରିଲା ପରେ ବହୁତ ବହୁତ କାମ ଅଛି ଆଜି। ମାନେ ଖରା, ମାନେ ଆଜି ଦେଖନ୍ତୁ, ମାନେ ସାଂଘାତିକ ଖରା ବି ଆସିଗଲାଣି। ମାନେ ଏଇ ଫେବୃଆରୀରୁ ଏତେ ଖରା ହେଉଛି, ତାମାନେ ମାର୍ଚ୍ଚ ମେ ବେଳକୁ କ'ଣ ଖରା ହେବ ମାନେ ଇମାଜିନ୍ କରି ହେଉନି। ମାନେ ପ୍ରବଳ ଖରା। ଆଉ କାଲି ବି ଆମେ ସପିଂ କଲାବେଳେ ଆମେ ବି ଗ୍ଲାସ୍ ନେଇକି ଯାଇଥିଲୁ, କାରଣ ଏତେ ମାନେ ସେଠି ଖରା ହେଉଛି, ହଠାତ୍ କି ଖରା ମାଡ଼ି ଆସୁଛି। ମାନେ ଏତେ ଗୋଟେ ଗୋଟେ ଦିନ ବିଲକୁଲ ଖରା ନଥିବ, କୋହଲିଆ ପାଗ ଥିବ, ତାପରେ 11ଟା 12ଟା ବେଳକୁ ପୁରା ଖରା ଆସିଯାଉଛି। ହଉ, ମୋ ଚାଟା ଥଣ୍ଡା ହେଇଗଲାଣି ଫ୍ରେଣ୍ଡସ୍, ଟିକେ ଚା ପିଇଦେବା। ଅଲରେଡ଼ି ଅଧା ଥଣ୍ଡା ହେଇସାରିଲାଣି, ହେଲାଣି, ଆଉ ବସନି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଆମର ଆଜି ହେଉଛି ସିମିଆ କ୍ଷୀରି। ମାନେ ବହୁତ ଦିନ ହେଲା ସିମିଆ କ୍ଷୀରି ହେଇନି। ପୁଅ ବି କହିଥିଲା ଯେ ମାମା, ମୁଁ ଆଜି ସିମିଆ କ୍ଷୀରି ନେବି, ମାନେ ସ୍କୁଲକୁ ନେବ ସିମିଆ କ୍ଷୀରିକୁ ପରଟା। ତ ପରଟା ପାଇଁ ଏଇଠି ଚକଟୁଛି, ଅଦା ଚକଟା ହେଇଛି। ତ ଚାଲନ୍ତୁ ୟାକୁ ଟିକେ ଭଲକି ଚକଟା ଚକଟି କରି ତାକୁ ଟିକେ ଗୋଟେ ପରଟା ବନେଇଦେବା। ଆଜି ସକାଳର ବ୍ରେକଫାଷ୍ଟ ପରଟାକୁ ସିମିଆ କ୍ଷୀରି। ଆଉ ଗୁଗୁଲ ବାବୁ ତ ଆମର ଏପର୍ଯ୍ୟନ୍ତ ବ୍ରସ୍ ବି କରିନାହାନ୍ତି, ଟାଇମ୍ ବି ଆସିକି ହେଇଗଲାଣି 9:30। ଯାଅ ବାବା, ବ୍ରସ୍ କର। ଗୁଗୁଲି, ଗୁଗୁଲି, କ'ଣ ସେଠି ନଉଛୁ ଦେଖିକି? ଏଲୋ, ହଳଦୀ କ'ଣ କରିବୁ? ଏଥିରେ ହଳଦୀ ପକେଇବୁ ସିମିଆ କ୍ଷୀରିରେ? ଆମ ଗୁଗୁଲ ବାବୁ ବୋଧେ ହଳଦୀ ପକେଇବେ, କାରଣ ବାହାନା କରିକି ଆସୁଛନ୍ତି ହଳଦୀ ପକେଇବେ। ହଳଦିଆ ପକେଇଲେ ଜାଣି ସେଟା କ'ଣ ଲାଗିବ। ସିଏ ସେ ଖାଲି ଅମୁଲ ପକେଇକିରି କରିଛି, ଅଧିକା ପକେଇଛି ମୋ ପୁଅ କ୍ଷୀରରେ। ସିଏ ଭଲ ପାଉନି ସିମିଆ କ୍ଷୀରି ତାର। ମୁଁ ଆଣିଥିଲି କ୍ଷୀର ପକେଇବି ବୋଲି, ଯେମିତି ଦେଖିଦେଲା ମୋତେ କହୁଛି, ତାକୁ ଟିକେ କ୍ଷୀର ଏମିତି ପିଉଛି, କିନ୍ତୁ ସିମିଆ କ୍ଷୀରରେ ତାର ଟେଷ୍ଟ କାହିଁକି ସେ ପାରିପାରୁନି ବୋଲି ସିଏ ଖାଲି କହୁଛି ଯେ ଅମୁଲ ପଡ଼ିବ। ତ ଏବେ ଅମୁଲ ପକେଇକିରି କରିଛି ସିମିଆ କ୍ଷୀରି। ତ ଚାଲନ୍ତୁ ୟାକୁ ଟିକେ ଆଉ ପରଟା ଟିକେ ବନେଇଦେବା।
ଚାଲିବା।
ଯାଉନ ବ୍ରସ୍ କରି। ସକାଳ ଓଳି ମତେ ତତେ ବହୁତ କଲବଲ ତୁ ମତେ କରୁଛୁ।
ଏ ତୁ ଯା।
କ'ଣ ତୁ ଯା? କ'ଣ ଦେଖନ୍ତୁ, ସେ ନବ ମୋମୋଜରେ କ'ଣ ପକେଇବ କହୁଛି ଲଙ୍କା ଗୁଣ୍ଡ। କି ମୋମୋଜ ତୁ ବନଉଛୁ କିରେ? ଆଁ, ଆରେ ସେ କି ମୋମୋଜ ଦେଖେ, ସେ ମୋମୋଜ କେମିତିଆ ବନଉଛି। ଅଟା ଗୋଳା ନେଇକି ଦେଖନ୍ତୁ ବାବୁ ବନଉଛନ୍ତି। ହଳଦୀ ପଡ଼ିଯାଇଛି ସେଥିରେ, ମୋମୋଜ ବନା ହେଇଛି। ଏଇଟା ତୋତେ କିଏ କହିଥିଲା ଏଇଟା ମୋମୋଜ ଏମିତି ହୁଏ ବୋଲି? ଆରେ ତୁ ନିଜେ ବନଉଛୁ ମୋମୋଜ। ଯା ଦୋକାନ ଦେଇକି ଗୋଟେ ଦାଣ୍ଡରେ ବସି ପଡ଼ିବୁ, ଗଲୁ ଯା, ସେ ଷ୍ଟାଣ୍ଡ ମାନଙ୍କରେ ବସି ପଡ଼ିବୁ, ସମସ୍ତେ ଯାଇ ଗୁଗୁଲର ମୋମୋଜ ଖାଇବେ ଆଉ।
ମାମା, ଏଟା ଅନ୍ କର।
ନାଇଁ, ମୁଁ ଅନ୍ କ'ଣ କରିବି ମୁଁ ଅନ୍? ଇଏ ହେଇଗଲା ଆମର ଗ୍ୟାସ୍।
ଜଲ୍ଦି।
କ'ଣ ଯେ?
ଏଟା ଅନ୍ କର।
ସେଟା କ'ଣ କରିବୁ? ଦେଖନ୍ତୁ।
ମୋମୋ।
ମୋମୋ କ'ଣ କରିବୁ ସେ ମୋମୋକୁ? ମାନେ ଦେଖନ୍ତୁ, ଗୋଟେ ପିଲା ତାକୁ କ'ଣ କରୁଛି, ଗ୍ୟାସରେ ପୋଡ଼ା ହବ। ମାନେ ଏମିତି ମୋତେ ସେ କଲବଲ କରୁଛି ଏ ଛୁଆ। ହଁ, ଏମିତି ମୋମୋକୁ ପୋଡ଼ା ହବ? ଗ୍ୟାସ୍ ପାଖରେ ଛୋଟ ଛୁଆ ନାହିଁ। ଚାଲ।
ଏତିକି।
ଚାଲ।
ଦେଖନ୍ତୁ, ଗୁଗୁଲ ବାବୁ କିନ୍ତୁ ମୋମୋକୁ ପୋଡ଼ୁଛନ୍ତି। କାହିଁ ଏମିତି ହଉଛୁ ତୁ? ହାଁ, ଯା, ତୋର ଟାଇମ୍ ହେଲାଣି।
ହେଇଗଲା, ହେଇଗଲା, ବନ୍ଦ କର, ଆରେ ବନ୍ଦ କର।
ସକାଳ ଓଳି ବ୍ରସ୍ କରିବାକୁ ହେଲେ ଗୁଗୁକୁ ମୋତେ ଭାରି ହଇରାଣ କରୁଛି। ମାନେ ଦିନ ଯାକ ସବୁ ଠିକ୍ ଠାକ୍, ସକାଳ ଓଳି ତ ମୋତେ ଭାରି କରଲ ବଲ। ତାତି ଥିବ ବାବୁନି, କାହିଁ ସେମିତି ହଉଛୁ? ଛାଡ଼େ। ଆରେ, ସିଆଡ଼େ କୁଆଡ଼େ ଯାଉଛୁ ବାବୁନି? ପାପା କୁଆଡ଼େ ଗଲେ କି ଜାଣି। ପାପା ତୋତେ ପାଟି କରୁନାହାନ୍ତି ବୋଲି ତୁ ସେମିତିଆ ହଉଛୁ, ହେଲା, ଆଉ ନହେଲେ କିଛି ନାହିଁ। ସେ ତାତିନି ତ? କାହିଁ ସେମିତି ହଉଛୁ ଲୋ ବୋପା ମା? ବ୍ରସ୍ କରିଦେ ବାବା।
ନୂଆ ଷ୍ଟାଇଲର ମୋମୋ ମୁଁ ବି ଚାଖେ।
ହଁ? କ'ଣ?
ନୂଆ ଷ୍ଟାଇଲର ମୋମୋ।
ମୋମୋ ନୂଆ ଷ୍ଟାଇଲର। ଦେଖନ୍ତୁ, ମୋ ଗୁଗୁଲ ବାବୁ ନୂଆ ଷ୍ଟାଇଲର ମୋମୋ ବନେଇଛି। ଇଏ କି ମୋମୋ? ଆରେ, ଇଏ କି ମୋମୋ? ମୁଁ ଯାଉଛି ପରଟା କରିବି, ତୁ ତୋର ଯା ପୁଅ, ଯା ବ୍ରସ୍ କରିଦେ।
ମୋମୋଟା ଏନ୍ଜୟ କର, କାହିଁକିନା ବହୁତ ମସ୍ତ ହେଇଛି।
ମସ୍ତ ହେଇଛି? ସେଥିରେ କ'ଣ ପଡ଼ିଛି? ଖାଲି ଲୁଣ ଟିକେ ପଡ଼ିଛି, ହଳଦୀ ପଡ଼ିଯାଇଛି, ଲଙ୍କାଗୁଣ୍ଡ ପଡ଼ିଯାଇଛି, ଅଟା ଚକଟା ହେଇଯାଇଛି, ନାଇଁ କି? ଏଇଟା ହେଇଛି ମୋ ଗୁଗୁଲର ନୂଆ ଷ୍ଟାଇଲର ମୋମୋ। କୁଆଡ଼େ ଯାଉଛୁ? କାହିଁ ସେମିତି କରୁଛୁ? ତ ଦେଖନ୍ତୁ, ଏଇଠି ଆମର ପୁରା ବସ୍ତା ଥୁଆ ହେଇଛି। ରିଲାଏନ୍ସରୁ ବସ୍ତାରେ ପୁରା ସବୁ ଆସିଥିଲା ସଉଦା, ସେ ଥୁଆ ହେଇଛି। ଏପର୍ଯ୍ୟନ୍ତ ତାକୁ ବି କଢ଼ା ହେଇନି, ମାନେ ଟାଇମ୍ ବି ହଉନି ଏତେ ସବୁ କରିବାକୁ। ତୁ ଯା ବାବା, ଯା ଯା, ବ୍ରସ୍ କରିଦେ। ପଲିସ୍ କଲୁ? ହଁ, ହଉ, ପିନ୍ଧ ପିନ୍ଧ, ଜଲ୍ଦି ଜଲ୍ଦି ପିନ୍ଧେ। ଏଠି ବସିକିରି ପିନ୍ଧିଲୁନି, ଯା ଚେୟାରରେ ବସେ। କେଉଁଠୁ ପଲିସ୍ କରୁଛୁ? ଦେ ଦେ, ମୁଁ ପଲିସ୍ କରୁଛି। ଦୁଷ୍ଟ ହବୁନି ଆଉ କରିଡ଼ରରେ ବେଶୀ ଯାଇକି ଖେଳିବୁନି, ତୋ ନାଁରେ କମ୍ପ୍ଲେନ୍ ଆସିଛି। କେୟାରଫୁଲ୍ ହେଲା, ଆଉ ୱାସରୁମ୍ ବେଶୀ ଯିବୁନି, ହେଲା। ଖାଇସାରିଲଣି ମା? କ'ଣ କରିବା ଆଉ, ଛୁଆକୁ ତ ତଳ ଉପର ତିନି ମହଲା ଯିବା ଆସିବା କରିବାକୁ ପଡ଼ୁଛି। ଆଉ ଖାଇସାରିଲଣି ମା? ହଁ, ଶୀତ ତ ନାହିଁ, ଆଉ ଡର ନାହିଁ। ମାଲୋ ମା, ଚପଲଟା ଏଇଠି ଥୁଆ ହେଇଛି ମାଲୋ। ତ ଫ୍ରେଣ୍ଡସ୍, ଏବେ ଗୁଗୁଲକୁ ସ୍କୁଲରୁ ଛାଡ଼ିକିରି ଆସିଲି। ଟାଇମ୍ ବି ହେଇଗଲାଣି 10:30। ତ ଚାଲନ୍ତୁ ଟିକେ ଗାଧୁଆ ପାଧୁଆ ସାରିବା। ଆଉ ଗାଧୋଇ ସାରିଲା ପରେ ଆମର ମାନେ ମାର୍କେଟ ଯିବାର ଅଛି, କିଛି ଜୁଏଲାରୀ କଲେକ୍ସନ୍ ଦେଖିବା। ତ ଚାଲନ୍ତୁ। ମାଲୋ, କଥା କହିପାରୁନି। ଆଉ ସୂର୍ଯ୍ୟ ତ ତାକୁ ଛାଡ଼ିକି ଆସିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କାମ ଯାହା ଯାହା ଅଛି ଟିକେ ସାରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା। ମାନେ ଫ୍ରେଶ୍ ହେଇ ପୂଜାପୂଜି ସାରି ଏବେ ଆସିଗଲୁ ଖାଇବା ପାଇଁ। ସୂର୍ଯ୍ୟଙ୍କୁ ଅଲରେଡ଼ି ଖାଇବା ଦେଇ ଦେଇଛି, ସେ ଖାଉଛନ୍ତି। ତ ଚାଲନ୍ତୁ, ଏବେ ମୋର ଖାଇବା ବଢ଼ିବା। ମାନେ ଭୋକ, ମାନେ ବହୁତ ଜୋରେ ଭୋକ ଲାଗିଲାଣି, କାରଣ ଖାଇ ଦେଇକି ଏଇନା ଆମେ ବାହାରି ଯାଇଛୁ ଫ୍ରେଣ୍ଡସ୍, ଟିକେ ଜୁଏଲାରୀ ଦୋକାନ ଯିବୁ। ଆଉ କ'ଣ କେମିତି କ'ଣ ଜୁଏଲାରୀ ଅଛି ରେଟ୍ ହିସାବରେ ତାକୁ ଟିକେ ଦେଖିବୁ। ତ ଚାଲନ୍ତୁ ଆଗ ଖାଇଦେବା। ମୁଁ ଏଇଟାକୁ କାହିଁ କାଢ଼ିଲି? ଆଉ ଏଇ ସାଇଡ଼୍ରେ ସବୁ ନେଇଯିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଆସିଯାଇଛି ପୁରା ଟେଷ୍ଟ ଟେଷ୍ଟ ପରଟା ଆଉ ସିମିଆ କ୍ଷୀରି। ପରଟା ମାନେ ମୁଁ ପୁରା ରୁଟି ସେପ୍ କରିଛି, କାରଣ ଗୁଗୁଲ ଆଉ ସୂର୍ଯ୍ୟଙ୍କୁ ଦେଲାବେଳେ ମୁଁ ପୁରା ସେପ୍ଟା କରିବି, ପରଟା ସେପ୍, ମାନେ ଟ୍ରାଙ୍ଗଲ୍ ସେପ୍ଟା। ତ ଏବେ ଦେଖନ୍ତୁ, ଇଏ ହେଲା ମୋର ସର୍କଲ୍ ସେପ୍। ତ ଚାଲନ୍ତୁ ଆଗ ଖାଇଦେବା। ଖାଲି ମୁହଁରେ ବ୍ରଣ ଗୁଡ଼ାକ ମେଞ୍ଚେ ମେଞ୍ଚେ ବାହାରୁଛି ପ୍ରବଳ। ପାଣି ପିଆ ପିଇ ଠିକ୍ଠାକ୍ ହେଉନି, ଖାଲି ବ୍ରଣ ବାହାରୁଛି। ପାଣି ନେଇକି ଗଲେ ହୁଅନ୍ତା ଯେ, ମୁଁ କୋଉ ପାଣି ପିଉଛି ଯେ, ନେଇକିରି ସେମିତି ନେଇଥିବି, ସେମିତି ଆଣିକି ଥୋଇବି ପାଣି। କୋଉ ପିଉଛି ପାଣି? ଖାଲି ମୁହଁ ଯାକ ପୁରା ବ୍ରଣ ହେଇଗଲାଣି। ମାଲୋ, କି ଗରମ!
ଚାଲିଛି କିଛି ନାହିଁ।
କାଲି।
ଦେଖ, ବଢ଼ିଆ ବଢ଼ିଆ ଜୁଏଲାରୀ ପୁରା ଅଛି ନା? ଏଇ ଷ୍ଟାଇଲଟା ଭଲ ଲାଗୁଛି ନା? ଏଇ ଷ୍ଟାଇଲଟା ନହେଲେ ଦେଖିଲେ ହବ। ତ ଦେଖ ଏଇ ଷ୍ଟାଇଲଟା, ଏଇ ଚୁଡ଼ିଟା ବି ଭଲ ଲାଗୁଛି। ଏଇ ସରୁ ବାଲା ଚୁଡ଼ିଟା ନହେଲେ ଦେଖିଲେ ହୁଅନ୍ତା। ଟିକେ ଦେଖାନ୍ତୁ ଜେଣ୍ଟସ୍ ମୁଦି।
କେତେ ଭିତରେ ଦେଖିବେ? ୱେଟ୍ କେତେ ଭିତରେ ଦେଖିବେ?
3 ଗ୍ରାମ ଭିତରେ ଦେଖାନ୍ତୁ। ଏଟା ବେଶୀ ୱେଟ୍ ବାଲା ଅଛି ତ 3 ଗ୍ରାମର ଏଇଟା ବୋଧେ ଅଛି 3 ଗ୍ରାମ 700। ଏଇଟା କାହିଁ ହେଲା ଭଳିଆ ଲାଗୁନି, ଛୋଟ ଅଛି ପୁରା।
ରହିଲା।
3 ଗ୍ରାମ 800। ଏ ସାଇଜ୍ ତ ପୁରା ଛୋଟ ସାଇଜ୍ ଅଛି।
ରାଜୁ, ସୁନୀଲ କୁଆଡ଼େ ଗଲା କିରେ?
3 ଗ୍ରାମର କୋଉଟା?
ଦେଖିବ, ମୁଁ ଯାଉଛି ଖାଇବାକୁ। ରଦି ଦେଖା ଯାଉଛି। ସିଏ ଗଲେ ଅଧଘଣ୍ଟା ପରେ ଆସିବ ମୁଁ।
ଏଇଟା ଅଛି 2 ଗ୍ରାମ 800।
ଲାଗୁଛି।
ରାଜୁ ପଟା ସୁନୀଲ ଭିତରକୁ ଡାକ, ରାଜୁ ପଟା କାଉଣ୍ଟର।
ମୋର ତ ସମସ୍ତଙ୍କୁ ଗୋଲେଇ ଆଉ।
ଚୁଡ଼ି ଦେଖେଇଲେ ଏଇ ଯୋଉ ଶଙ୍ଖା ଖୋଲା। ଏସବୁ କେତେ ଗ୍ରାମ ବାଲା ଅଛି?
ନାଇଁ, ସେଇ କଥା।
ଏଇଟା ଦେଖିଲେ କେତେ ଗ୍ରାମ ଏଇ ଲାଇନ୍? ଏଇଟା କେତେ ଅଛି? 2 ଗ୍ରାମ 480।
20% କଟିଯିବା କଥା, ଆଉ 3% କଟି, 23% କଟିଯାଉଛି, 3% ଅଧିକା କଟୁଛି।
ଏଇ ସରୁ ସରୁର ଦେଖେଇଲେ, ଏଇଠି ଯୋଉ ଲାଇନ୍ ଅଛି। ଏ ରେଟ୍।
ଏଇଟା 23% ନାଇଁ ତ
ଭାଉଜ।
ଏଇଟା ଇଟାଲୀ।